ଦର୍ଶକ ବନ୍ଧୁ, ଆମର ପୌରାଣିକ ଆଖ୍ୟାନ ଭିତରେ ଯେମିତି ଦେବତା, ରାକ୍ଷସ, ଯକ୍ଷ, କିନ୍ନର, ମାନବ, ଦାନବ ସହ ନାଗ ସମ୍ପ୍ରଦାୟର ମଧ୍ୟ ଅନେକ କଥା ବର୍ଣ୍ଣିତ ରହିଛି। କାରଣ ଏମାନେ ବି ସୃଷ୍ଟି ସର୍ଜନାର ଅଂଶ ବିଶେଷ। ଏପରିକି ଆମେ ପୂଜା କରୁଥିବା ଦେବତାମାନଙ୍କର ପ୍ରଧାନ ସେବକ ରୂପେ ନାଗମାନେ ହିଁ ଶୋଭା ପାଉଛନ୍ତି। ଦେବଦେବ ମହାଦେବଙ୍କ ଗଳାରେ ନାଗସାପ ଥିବାର ଆମେ ଦେଖୁଥିବା ବେଳେ ସ୍ୱୟଂ ଶ୍ରୀହରି ବିଷ୍ଣୁ ଅନନ୍ତ ଶୟନରେ ନାଗ ଉପରେ ହିଁ ଶୋଇଥିବାର ଆମେ ଦେଖିଥାଉ। ତେଣୁ ନାଗ ଏବଂ ଦେବତାମାନଙ୍କର ଏକ ଅପୂର୍ବ ସମନ୍ୱୟ ରହିଛି। ଏହାର କାରଣ ହେଲା, ମୁନି ଋଷିମାନଙ୍କ ଗର୍ଭରୁ ଜନ୍ମିତ ଏହି ନାଗମାନେ ଶ୍ରେଷ୍ଠ ସେବକ ଅଥବା ଏହି ଭୂଲୋକରେ ଏମାନଙ୍କର ଶ୍ରେଷ୍ଠତ୍ୱ ପ୍ରମାଣିତ କରିସାରିଛନ୍ତି। ଏହି ସନ୍ଦର୍ଭରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ନାଗମାନଙ୍କ ସମ୍ପର୍କରେ ଜାଣିବା ଏବଂ ଆପଣମାନେ ହିଁ ସବୁ କଥା ଜାଣିବା ପରେ ବିଚାର କରିବେ କେଉଁ ନାଗ ହେଉଛି ଶ୍ରେଷ୍ଠ। ମହର୍ଷି କଶ୍ୟପ ଏବଂ ତାଙ୍କ ପତ୍ନୀ କଦ୍ରୁଙ୍କର 1000 ପୁତ୍ର ମଧ୍ୟରୁ ସବୁଠାରୁ ବଳଶାଳୀ, ଜ୍ଞାନୀ ଏବଂ ସବୁଠାରୁ ବୟସରେ ମଧ୍ୟ ବଡ଼ ହେଉଛନ୍ତି ଶେଷ ନାଗ। ଶେଷନାଗ ସମ୍ପର୍କରେ ଆପଣ ଅନେକ କଥା ଶୁଣିଥିବେ, କିନ୍ତୁ ସେ କଦ୍ରିଙ୍କର ସବୁଠାରୁ ଜ୍ୟେଷ୍ଠ ପୁତ୍ର ଥିଲେ। ଶେଷନାଗଙ୍କ ସମ୍ପର୍କରେ ଆହୁରି ମଧ୍ୟ ପୌରାଣିକ ଆଖ୍ୟାନ କହେ କି ତାଙ୍କରି ମସ୍ତକ ଉପରେ ହିଁ ପୃଥିବୀ ଭାରସାମ୍ୟ ରକ୍ଷା କରି ଝୁଲି ରହିଛି, ଅର୍ଥାତ୍ ଶେଷନାଗ ହିଁ ପୃଥିବୀକୁ ଧରି ରଖିଛନ୍ତି। ଆସ୍ଥାନ ତାଙ୍କର ପାତାଳରେ। ଶେଷନାଗଙ୍କ ସମ୍ପର୍କରେ ଅନେକ ତ ରୋଚକ ତଥ୍ୟ ଅଛି, କିନ୍ତୁ ସବୁଠାରୁ ଯେଉଁ ପ୍ରଚଳିତ ତଥ୍ୟ ହେଲା, କଶ୍ୟପ ଋଷିଙ୍କର ଆଉ ଏକ ପତ୍ନୀ ମଧ୍ୟ ରହିଥିଲେ। ତାଙ୍କ ନାଁ ହେଉଛି ବିନେତା। ଦିନେ ବିନେତା ଏବଂ କଦ୍ରୁ ରାସ୍ତାରେ ଯାଉଥିବା ବେଳେ ଏକ ଶ୍ୱେତବର୍ଣ୍ଣର ଅଶ୍ୱକୁ ଦେଖିଲେ। କଦ୍ରୁ ଶ୍ୱେତବର୍ଣ୍ଣର ଅଶ୍ୱକୁ ଦେଖି କହିଲେ, ଏହି ଘୋଡ଼ାଟିର ରଙ୍ଗ ତ ଧଳା, କିନ୍ତୁ ଏହାର ଲାଞ୍ଜ ହେଉଛି କଳା। ବିନେତା କିନ୍ତୁ କହିଥିଲେ, ଏହି ଘୋଡ଼ାଟି ଲାଞ୍ଜ ସମେତ ପୁରାପୁରି ଧଳା। ଧଳା ଏବଂ କଳାର କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଏବଂ ଏକ ସର୍ତ୍ତ ମଧ୍ୟ ହେଲା କି ଆସନ୍ତାକାଲି ଏହି ଘୋଡ଼ାକୁ ପାଖରୁ ପରଖାଯିବ। ଯଦି ଏହି ଘୋଡ଼ାର ଲାଞ୍ଜ କଳା ଥିବ, ତାହେଲେ ଯିଏ ଏହି ସର୍ତ୍ତରେ ହାରିବ ସିଏ ଅପରର ଦାସୀ ହୋଇ ରହିବ। କାଳେ ବିନତାଙ୍କ ଠାରୁ କଦ୍ରୁ ହାରିଯିବେ, ଏଥିପାଇଁ ନିଜ ପୁତ୍ରମାନଙ୍କ ପାଖକୁ ଯାଇ କହିଥିଲେ କି ସେମାନେ ସର୍ପର ଲାଞ୍ଜରେ ଏମିତି ଗୋଡ଼େଇ ହେଇଯାଆନ୍ତୁ କି ଦେଖିଲେ ଲାଗିବ ସର୍ପଟି ତ ଧଳା, କିନ୍ତୁ ଏହାର ଲାଞ୍ଜ କଳା। ଏହା କିନ୍ତୁ ବିଶେଷ ଅପମାନିତ ଲାଗିଥିଲା ଶେଷନାଗଙ୍କୁ। ତେଣୁ ମାତାଙ୍କୁ ତ ବିରୋଧ କରିନଥିଲେ, କିନ୍ତୁ ସେହି ସମୟରେ ହିଁ ସେ ଘର ଛାଡ଼ି କୈଳାସ ପାଖରେ ପହଞ୍ଚିଥିଲେ ଏବଂ ଅଶେଷ ମନ ଦୁଃଖ କରି ବ୍ରହ୍ମାଙ୍କୁ ଆହ୍ୱାନ କରିଥିଲେ। ତତ୍କ୍ଷଣାତ୍ ବ୍ରହ୍ମା ତାଙ୍କ ସାମ୍ନାରେ ଆବିର୍ଭୂତ ହୋଇ ତାଙ୍କୁ ବର ଦେବା ପାଇଁ କହିଥିଲେ। ସେ କହିଥିଲେ, ମୁଁ କେଉଁ କାର୍ଯ୍ୟ କଲେ ସଫଳ ହେବି ଏବଂ ମୋର ଜନ୍ମର ସଫଳତା ପ୍ରକାଶ ପାଇବ? ବ୍ରହ୍ମା କହିଥିଲେ, ଏଇ ଯେଉଁ ପୃଥିବୀ ନିର୍ମାଣ ହୋଇଛି, ଏହା ପାଣି, ପବନ, ଗଛ, ପତ୍ର, ସମୁଦ୍ର ଆଦି ଇତ୍ୟାଦିର ଘାତରେ ଏଣେ ତେଣେ ଝୁଲି ଯାଉଛି। ତେଣୁ ଏହାକୁ ଏକ ନିର୍ଦ୍ଦିଷ୍ଟ ଗତି ଦେବା ପାଇଁ ତୁମେ ସାହାଯ୍ୟ କର। ଅର୍ଥାତ୍ ତୁମେ ପୃଥିବୀକୁ ଏମିତି ଭାବରେ ଧରି ରଖ ଯେମିତି ପୃଥିବୀର ସନ୍ତୁଳନ ବଜାୟ ରହିବ। ଶେଷନାଗ କହିଥିଲେ କି ପ୍ରଭୁ, ପୃଥିବୀକୁ ଆପଣ ମୋର ମସ୍ତିଷ୍କରେ ଭରି ଦିଅନ୍ତୁ। ବ୍ରହ୍ମା କହିଥିଲେ, ତୁମେ ପାତାଳ ଲୋକକୁ ଚାଲିଯାଅ ଏବଂ ସେଇଠାରେ ପୃଥିବୀକୁ ଧରି ରଖିବାର ବନ୍ଦୋବସ୍ତ କର ଏବଂ ଏହିଭଳି ଭାବରେ ତୁମେ ବାଟ ମଧ୍ୟ ପାଇଯିବ। କୁହାଯାଏ, ସେଇଦିନଠାରୁ ଶେଷନାଗ ପୃଥିବୀକୁ ଧରି ରହିଛନ୍ତି ଏବଂ ପୃଥିବୀ ମଧ୍ୟ ଭାରସାମ୍ୟ ରକ୍ଷା କରି ଗତି କରି ଆସିଛି। ଆହୁରି ମଧ୍ୟ ଆମେ ଶ୍ରୀହରି ବିଷ୍ଣୁଙ୍କୁ ଏକ ସର୍ପର କୋଳରେ ଶୋଇ ରହିବାର ଦେଖୁଥାଉ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶେଷନାଗ। ଶେଷନାଗଙ୍କର 1000 ମସ୍ତକ ଏବଂ ଏହି ମସ୍ତକର ଅନ୍ତ ନାହିଁ, ତେଣୁ ତାଙ୍କୁ ଅନନ୍ତ ବୋଲି ମଧ୍ୟ କୁହାଯାଏ। କୁହାଯାଏ, ତ୍ରେତୟା ଯୁଗରେ ରାମଙ୍କ ଭାଇ ଲକ୍ଷ୍ମଣ ମଧ୍ୟ ଶେଷନାଗଙ୍କର ଅଂଶବିଶେଷ ରହିଥିଲେ। ଅର୍ଥାତ୍ ଶେଷନାଗଙ୍କ ଲକ୍ଷ୍ମଣଙ୍କ ସ୍ୱରୂପରେ ଶେଷନାଗ ହିଁ ଲକ୍ଷ୍ମଣ ଭାବରେ ଜନ୍ମ ନେଇଥିଲେ। ବାସୁକୀ ସର୍ପ। ବାସୁକୀ ସର୍ପଙ୍କୁ ଆମେ ଶିବଙ୍କର ପ୍ରଧାନ ସେବକ ରୂପେ ଜାଣିଥାଉ। ବାସୁକୀ ସର୍ପ ସେହି ସର୍ପ ଯାହାଙ୍କୁ ସମୁଦ୍ର ମନ୍ଥନ କାଳରେ ଏକ ଦଉଡ଼ି ପରି ବ୍ୟବହାର କରାଯାଇଥିଲା। ଯେତେବେଳେ ମେରୁ ପର୍ବତକୁ ସମୁଦ୍ର ମନ୍ଥନରେ ବ୍ୟବହାର କରାଯାଇଥିଲା। ବାସୁକୀଙ୍କ ନାଁରେ ନାଗବାସୁକୀ ମନ୍ଦିର ମଧ୍ୟ ରହିଛି ପ୍ରୟାଗରାଜରେ। କୁହାଯାଏ କି ଏହି ମନ୍ଦିର ଅତି ଚମତ୍କାରୀ ମନ୍ଦିର। ବାସୁକୀଙ୍କର ଆଉ ଏକ ଜ୍ଞାନ ଥିଲା କି ସେ ଭବିଷ୍ୟବାଣୀ କରିପାରୁଥିଲେ, ଅର୍ଥାତ୍ ସେ ଭବିଷ୍ୟତକୁ ମଧ୍ୟ ଦେଖିପାରୁଥିଲେ। ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟଙ୍କର ସର୍ପଯଜ୍ଞ, ଯାହା ବାସୁକୀଙ୍କୁ ଚିନ୍ତାରେ ପକାଇ ଦେଇଥିଲା, କାରଣ ବାସୁକୀ ଜାଣିଥିଲେ କି ଆଗକୁ ଚାଲି ନାଗବଂଶ ଧ୍ୱଂସ ହୋଇଯିବ। ତେଣୁ ସେ ନିଜ ଭଉଣୀଙ୍କୁ ଜତ୍କରୁକୁ ବିବାହ ଦେଇଥିଲେ ଏବଂ ତାଙ୍କଠାରୁ ଜନ୍ମିତ ପୁତ୍ର ହିଁ ନାଗବଂଶକୁ ରକ୍ଷା କରିପାରିବ, ଏକଥା ବାସୁକୀ ଜାଣିପାରି ସେ ନିଜର ଭଉଣୀର ବିବାହ ଦେଇଥିଲେ। ତକ୍ଷକ ନାଗ। ତକ୍ଷକ ନାଗଙ୍କ ରହଣି ପାତାଳ ମଧ୍ୟରେ ହୋଇଥାଏ। ପରୀକ୍ଷିତଙ୍କ କାହାଣୀ ତ ଆମେ ସମସ୍ତେ ଜାଣିଛେ। ଅଭିଶାପ ଯୋଗୁଁ ପରୀକ୍ଷିତଙ୍କୁ ତକ୍ଷକ ନାଗ ହିଁ ଦଂଶନ କରିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପରୀକ୍ଷିତଙ୍କ ପୁତ୍ର ଜନ୍ମଜୟ ଏକ ସର୍ପଯଜ୍ଞର ଆୟୋଜନ କରିଥିଲେ। ଏହା ଦେଖି ସମଗ୍ର ସର୍ପବଂଶ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ସର୍ପବଂଶକୁ ରକ୍ଷା କରିବା ପାଇଁ ତକ୍ଷକ ଇନ୍ଦ୍ରଙ୍କ ଶରଣାପନ୍ନ ହେଲେ ଏବଂ ଇନ୍ଦ୍ର ତକ୍ଷକ ନାଗଙ୍କୁ ସୁରକ୍ଷା ଦେଇ ଚାଲିଥିଲେ। କିନ୍ତୁ ଏହି ଯଜ୍ଞର ପ୍ରଗାଢ଼ତା ଏତେ ବେଶୀ ଥିଲା ଯେ ଅନେକ ସର୍ପ ଏହି ଯଜ୍ଞ କୁଣ୍ଡରେ ପଡ଼ି ଧ୍ୱଂସ ହୋଇଯାଇଥିଲେ ଏବଂ ଯଜ୍ଞର ଆହ୍ୱାନରେ ହିଁ ତକ୍ଷକ ମଧ୍ୟ ଭିଡ଼ି ହୋଇ ଆସିଲେ ଯଜ୍ଞକୁଣ୍ଡ ପର୍ଯ୍ୟନ୍ତ। ଯେହେତୁ ଇନ୍ଦ୍ର ତାଙ୍କୁ ଧରିଥିଲେ, ଇନ୍ଦ୍ର ମଧ୍ୟ ତକ୍ଷକଙ୍କ ସହ ଯଜ୍ଞକୁଣ୍ଡ ଆଡ଼କୁ ଧସେଇ ଆସିଲେ। ପରିଶେଷରେ ମହାଦେବଙ୍କ ଆଦେଶରେ ଏହି ଯଜ୍ଞ ବନ୍ଦ ହୋଇଥିଲା ଏବଂ ମହାଦେବ ତକ୍ଷକଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ତାଙ୍କୁ ନିଜର ସେବକ ରୂପରେ ଗ୍ରହଣ କରିଥିଲେ। କର୍କଟକ ନାଗ। ଶିବଙ୍କର କର୍କଟକ ନାଗ ମଧ୍ୟ ପ୍ରଧାନ ସେବକ। ତେବେ ନାରଦଙ୍କ ଯୋଗୁଁ କର୍କଟକ ନାଗ ରାଜା ନଳଙ୍କୁ ଦଂଶନ କରିଥିଲେ, ଯାହାର ଜ୍ୱାଳାରେ ନଳଙ୍କର ସମଗ୍ର ଶରୀର ନୀଳ ପଡ଼ିଯାଇଥିଲା। କର୍କଟକ ନାଗ ଶିବଙ୍କୁ ଅତ୍ୟଧିକ ତପସ୍ୟା ଏବଂ ସ୍ତୁତି କରୁଥିଲେ ଏବଂ ଶିବଙ୍କ ଆଦେଶରେ ହିଁ ସେ ଏକ ଲିଙ୍ଗରେ ସମାପିତ ହୋଇଯାଇଥିଲେ। ସେହିଦିନଠାରୁ ଏହି ଲିଙ୍ଗଙ୍କୁ କର୍କଟେଶ୍ୱର ମହାଦେବ ବୋଲି ଡକାଯାଇଥାଏ ଏବଂ କୁହାଯାଏ ଯେ କେହି ଏହି କର୍କଟେଶ୍ୱର ମହାଦେବ ମନ୍ଦିରକୁ ଯାଇ ଦର୍ଶନ କରିଥାଏ ଏବଂ ଭଗବାନଙ୍କ କୃପା ପାଇଥାଏ, ତାକୁ କେବେ ହେଲେ ସର୍ପ ସମସ୍ୟା ଦେଖାଦିଏ ନାହିଁ। କାଳିୟ ନାଗ। କାଳିୟ ନାଗ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, ଯମୁନା ଯାହାର ବାସସ୍ଥଳୀ ଥିଲା। ତେବେ ଦ୍ୱାପରରେ କୃଷ୍ଣଙ୍କ ବାଲ୍ୟକାଳରେ ଏକ ବାଛୁରୀକୁ କାଳିୟ ନାଗ ଟାଣି ନେଉଥିବା ବେଳେ ଶ୍ରୀକୃଷ୍ଣ ପାଣି ଭିତରକୁ ଲମ୍ଫ ମାରି ବାଛୁରୀକୁ ତ ବଞ୍ଚେଇଥିଲେ, କିନ୍ତୁ ଅପରପଟରେ ଏଥିପାଇଁ ତାଙ୍କୁ କାଳିୟ ନାଗ ସହ ଯୁଦ୍ଧ କରିବାକୁ ପଡ଼ିଥିଲା ଏବଂ ପରିଶେଷରେ କାଳିୟ ନାଗ ପରାସ୍ତ ହୋଇଥିଲା। ଏହାପରେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଥିଲା କାଳିୟ ନାଗ। ପ୍ରଭୁ କହିଥିଲେ, ତୁମେ ମୋରି କ୍ରୋଧରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ କର, ଯେଉଁଠାରୁ ଆସିଛ ସେହି ସ୍ଥାନକୁ ଫେରିଯାଅ। କାଳିୟ ନାଗ କହିଥିଲେ, ପ୍ରଭୁ, ଫେରିଯିବାରେ ମୋର ଆପତ୍ତି ନାହିଁ, କିନ୍ତୁ ଆପଣଙ୍କର ପ୍ରଧାନ ସେବକ ଗରୁଡ଼ ସେଠାରେ ଉପସ୍ଥିତ, ମୁଁ ଓ ମୋ ପରିବାର ବଞ୍ଚିବୁ କେମିତି? ଶ୍ରୀକୃଷ୍ଣ କହିଥିଲେ, ତୁମର ମସ୍ତକ ଉପରେ ମୋର ପାଦଚିହ୍ନ ରହିଛି, ତେଣୁ ଭୟ କରିବାର କିଛି ନାହିଁ। ମୋର ପାଦଚିହ୍ନ ଦେଖିବା ମାତ୍ରେ ଗରୁଡ଼ ତମର କୌଣସି କ୍ଷତି କରିବ ନାହିଁ। ଏହା ଶୁଣି ପୁନର୍ବାର ରମଣ ଦ୍ୱୀପକୁ ଫେରି ଯାଇଥିଲେ କାଳିୟନାଗ। ଦର୍ଶକ ବନ୍ଧୁ, ଏ ଥିଲା କିଛି ସର୍ବଶ୍ରେଷ୍ଠ ନାଗଙ୍କ ସମ୍ପର୍କରେ। ଆହୁରି ମଧ୍ୟ ଆମର ପୌରାଣିକ ବର୍ଣ୍ଣିତ ଅନେକ ଶ୍ରେଷ୍ଠ ନାଗ ରହିଛନ୍ତି, ଯାହା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆମେ ନିଶ୍ଚିତ ମାତ୍ରାରେ ଆଣିବୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଥିବା କାର୍ଯ୍ୟକ୍ରମର ଆଗୁଆ ନୋଟିଫିକେସନ୍ ପାଇଁ ଆପଣମାନେ ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ।